ମାନେ ଘରକୁ ଡେଭଲପ କରେଇଦେବେନି, ମାନେ ଚାରିପାଖ ପୁରା ତାଙ୍କ ଆତ୍ମା ଘୁରି ବୁଲେ ଆଉ।
ପାଇଲେନି, ସେମାନଙ୍କ ଅଶାନ୍ତି ହେଇକି ବୁଲିଗଲା ମାନେ ତମ ଉପରେ ସେ ପ୍ରଭାବଟା ପଡ଼େ। ସେଥିପାଇଁ ବାପା ମାଙ୍କ ପିଣ୍ଡ ଯେମିତି, ମଉଳା ପିଣ୍ଡ ସେମିତି। ସବୁ ମାନେ ପିଣ୍ଡଦାନ କେବେ ବନ୍ଦ କରିବନି। ଯଦି ଆଜି ଅସୁବିଧା ପଡ଼ୁଛି, କାଲି ଦବ। ପିଣ୍ଡଦାନ ବନ୍ଦ, ପିତୃମାତୃଙ୍କର ଅଭିଶାପ ପଡ଼େ। ହେଲା, ସେଥିପାଇଁ ପିଣ୍ଡଦାନ ଦବା ନିହାତି ଦରକାର।
ଠିକ କଥା ସେଇଟା।
ଯୋଉ ପୁଅମାନେ ଅଛ ବି ସମସ୍ତଙ୍କୁ କୁହାହଉଛି, ଆମେ ବାହାରେ ରହୁଛୁ, ଆମେ
ଫାଟିଛି। କାଲି ରିପେୟାରିଂ କରିବାକୁ ଯାଇଥିଲି, ହେଇପାରିଲାନି। ପରଦିନ ସେଇଟା ରିପେୟାରିଂ କରିକି ଦେବେ। ଫାଟିଛି, ଭୟଙ୍କର ପୁରା ଫାଟିଛି। ଇଲେକ୍ଟ୍ରିକ୍ ସ୍କୁଟି ହଁ ସେଇଠି ବାରିଆଡ଼େ ଥୁଆ ହେଇଛି। ଅଲରେଡ଼ି ରୋଷେଇ ସରି ଆମେ ଖିଆପିଆ ସାରି ଏଇଠି ବାରିଆଡ଼େ ସେଠି ଦିଆହେଇଛି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ, ବିନ୍ଦାସରେ ଥିବେ। ତ ମୁଁ ଜିତୁ welcome କରୁଛି ଆଜିର ଏକ ଫ୍ରେଶ୍ ବ୍ଲଗ୍କୁ। ତ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଚାଲ ଆଜିର ଟିକେ ୱେଦର ଦେଖିଦେବା କ'ଣ କେମିତି ଅଛି। ଆଜିର ଦିନ କେଉଁ ଦିନ ନିହାତି ଆପଣମାନେ ଜାଣିବେ। ତ ଚାଲ ଲେଟ୍ କରିବାନି, ଆଜିର ଭିଡ଼ିଓ ଫଟାଫଟ ଷ୍ଟାର୍ଟ କରିବା।
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ। ଆରେ ଛାତିଟା ରଗଡ଼ି ଦେଲା ରେ।
ଏଟା ହେଲା ଆମ ତଳ ଘରୁ, ମାନେ ଉପର ନାହିଁ। ଆଜିର ୱେଦର ଏମିତି କିଛି ଅଛି। ବର୍ଷା ସକାଳୁ ହେଉଥିଲା କଣ୍ଟିନ୍ୟୁ, ଜଷ୍ଟ ଅଧଘଣ୍ଟା ହେବ ଛାଡ଼ିଛି। ଏପଟେ ଶାଗ ଲାଗିଛି। ପ୍ରବଳ ବର୍ଷା ହେଲେ ଶାଗ ଗଛ ଗୁଡ଼ା ସବୁ ନଷ୍ଟ ହେଇଯିବ। ତାପରେ ସବୁ ଅଖା ଫଖା ସବୁ ପାଲ ଫାଲ ଘୋଡ଼େଇବାକୁ ପଡ଼ିବ। ଆଉ ଏପଟେ କାଉଁରିଆ। କାଉଁରିଆ କ'ଣ ପାଇଁ ସାଙ୍ଗମାନେ ନିହାତି ଜାଣିଥିବେ, ହେଉଛି ଦୀପାବଳି କାଲି। ଆଉ ଯେହେତୁ ବଡ଼ ବଡ଼ୁଆ ମାନଙ୍କୁ ଡକା ହେବ, ସେଥିପାଇଁ ମମି ତାର ସବୁ କାଉଁରିଆ ଶୁଖେଇ ଦେଇଛି। ଆଉ ଏପଟେ ଫୁଲ ଗଛ କାଲି ଲାଗିଛି, ସବୁ ନୂଆ ନୂଆ ଫୁଲ ଗଛ ସବୁ ଏଇପଟେ ସବୁ ଲାଗିଛି, ଗୋବର ଦିଆହେଇଛି। ଏଠି ଗୋଟେ ଗୋଲାପ ଗଛ ଲାଗିଥିଲା, ଝଡ଼ିକି ମରିଗଲା। ଇଏ ଗଛଟା ବହୁତ ଡେଭଲପ୍ କଲା ଅବଶ୍ୟ, କିନ୍ତୁ ଆଉ ଗୋଟେ ଗଛ ଅଛି, ସେଇଟା ଏବେ ଏତେ ଡେଭଲପ୍ କଲାନି। ତିନିଟା ଗୋଲାପ ଗଛରୁ ଅଲରେଡ଼ି ଦୁଇଟା ଗୋଲାପ ଗଛ ପୁରା ମରିଗଲେ। ଏଇଟା କେବଳ ଏ ହଳଦିଆ କଲର୍ ଗୋଲାପ ଗଛଟା ଅଛି, ଆଉ କିଛି ନାହିଁ। ଆସିଗଲା ମମି, କାଉଁରିଆ ଶୁଖା ହେଇଛି। କାଲି ହେଉଛି ଦୀପାବଳି। ଆଜି ଦିନଟା କ'ଣ ମମି? ଚନ ଫନ ମାଚୁ।
ଆଜି ଆମର ମାନେ ଯୋଉ ପୁମ୍ପେଇ ଅମାବାସ୍ୟା, ଯାହାକୁ କହନ୍ତି ବଡ଼ ବଡ଼ୁଆଙ୍କ ପିଣ୍ଡ।
ଏ ର ର ର, ମଝିରୁ ବନ୍ଦ କରିବାକୁ ପଡ଼ିଲା, କାରଣ ଗୋଟେ ପାର୍ସଲ ଜଷ୍ଟ ଆସି ପହଞ୍ଚିଲା। ଭାଇ ଫୋନ୍ କଲେ, କହିଲେ ଭାଇ ତମ ପାର୍ସଲ ଆସି ନେଇଯାଅ। କ'ଣଟା ପାର୍ସଲ ଆସି ମୁଁ ଦେଖାଉଛି ଆପଣମାନଙ୍କୁ। ଆରେ ବ୍ୟାଗ୍, କେଉଁ ବ୍ୟାଗ୍ ଆପଣମାନେ ଜାଣିପାରୁଛନ୍ତି ନା ଜାଣିପାରୁନାହାନ୍ତି? ଦେଖୁ, ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଏଇ ବ୍ୟାଗ୍ଟା ଆର ପ୍ରାଇସ୍ ଆପଣମାନେ ନିହାତି କମେଣ୍ଟ କରି କହିବେ କେତେ ନେଇଥିବ ଆର ପ୍ରାଇସ୍। ଏଇଟା ଅଣ୍ଟାରେ ହିଁ ବନ୍ଧା ହେବ ଏଇଟା ହେଲା। ଆମେ ଯେତେବେଳେ ଘୋଷ୍ଟ ବ୍ଲଗ୍ କରିବାକୁ ଯାଉଛୁ, କେଉଁଠି ବର୍ଷା ପ୍ରବଳ ଜୋର ହେଉଛି, ସେଠି ଓଦା ପଟା ହେବାକୁ ପଡ଼ୁଛି, ମୋବାଇଲ ଫୋବାଇଲ ଓଦା ହେଇଯିବ ଟୋଟାଲି। ହେଲା, ସବୁ ସେଟଅପ୍ ରଖିବାକୁ ମଗେଇଥିଲି ଏ ବ୍ୟାଗ୍ ଗୋଟେ। ହେଲା, ଏଇଟା ୱାଟର ପ୍ରୁଫ୍ର ଅଛି। ହେଲା, ସେଥିପାଇଁ ଏଇଟା ମଗେଇଲି। ଜଷ୍ଟ ଏବେ ଆସି ପହଞ୍ଚିଲା ମୋ ପାଖରେ। ଆଉ ସିଲ୍ ବି ଖୋଲାନି, ଓଳା ହେଇକି ଅଛି। ବର୍ତ୍ତମାନ ତାକୁ ଛିଡ଼ା ଛିଡ଼ି କଟାକଟି କରିଦେବା। ହେଲା, ତ ଆଜି ମୁଁ ସାଙ୍ଗମାନେ ମଉଳା ଶ୍ରାଦ୍ଧ କ'ଣ କୁହନ୍ତି, ମଉଳା ଶ୍ରାଦ୍ଧ ଦୀପାବଳି ପୂର୍ବଦିନ ସବୁ ପିତୃପୁରୁଷମାନେ ବଡ଼ ବଡ଼ମାନଙ୍କୁ ଶ୍ରାଦ୍ଧ ଦିଆଯାଏ। ଆଉ ସେଇଟା ନ ଦିଆହେଲେ କେତେ କ୍ଷତି କ'ଣ, ମମି ଆପଣମାନଙ୍କୁ ନିହାତି ପୁରା ଡିଟେଲ୍ସ ବୁଝେଇକିରି କହିଦେବ। ହେଲା, ମଉଳା ଶ୍ରାଦ୍ଧ କାହିଁକି କରାଯାଏ, ଦୀପାବଳି ଆମର କାହିଁକି ସେଲିବ୍ରେସନ୍ କରାଯାଏ, ନିହାତି ମମି ଟିକେ ଡାକୁଛି। ମମି ଆସିଲେ ନିହାତି ଆପଣମାନେ ସେ କହିବ, ଆପଣମାନେ ନିହାତି ଶୁଣିବେ।
କୁଣ୍ଡରେ ଗୋଟେ ଲଗେଇଲେ ହବ ଧନିଆ ଗଛ।
ଦେଖ, ସେଇଠି ବାରିଆଡ଼େ ଥୁଆ ହେଇଛି। ଅଲରେଡ଼ି ରୋଷେଇ ସରି ଆମେ ଖିଆପିଆ ସାରି ଏଇଠି ବାରିଆଡ଼େ ସେଠି ଦିଆହେଇଛି। କି ଗଛ ନିହାତି ଗୋଟେ ଜଣେ ଜଣେ କମେଣ୍ଟ କରିବ ଏଇଟା କି ଗଛ ଆକ୍ଚୁଆଲି। ଯେଉଁମାନେ ଜାଣିନ ଏଇଟା କି ଗଛ, ନିହାତି ଗୋଟେ ଗୋଟେ କମେଣ୍ଟ କରିବ। ଭଲସେ ଦେଖ ପର୍ଟିକୁଲାର ଏଇ ଗଛ ଏଇଟା। ଦିନରେ ବି ପ୍ରବଳ ଝାଳ ବାହାରୁଛି, କାରଣ ନ୍ୟୁଜ୍ରେ ଦେଇଦେଇଛି ଯେ ପ୍ରବଳରୁ ପ୍ରବଳ ବର୍ଷା ହେବ କାଲିଠାରୁ କଣ୍ଟିନ୍ୟୁ 2-3 ଦିନ ପୁରା କଣ୍ଟିନ୍ୟୁ ବର୍ଷା ହେବ। ସେଥିପାଇଁ ଭାରି ଟେନସନ୍। ଗାଁରେ ବି କାଳୀପୂଜାଙ୍କ ମା ସ୍ଥାନରେ ଯାତ୍ରା ସବୁ ବର୍ଷ ହୁଏ, ପିଲା ସବୁ ନାମା କରନ୍ତି, କିନ୍ତୁ ଏ ବର୍ଷ କ'ଣ ହେବ କ'ଣ ନାହିଁ ଜଣା ନାହିଁ, କାରଣ ବର୍ଷା 2 ଦିନ କଣ୍ଟିନ୍ୟୁ ଧରି ଲାଗି ରହିବ। ତ ଦେଖିବା, ମମି ଆସିଗଲାଣି। ତ ବ୍ୟାକ୍ କ୍ୟାମେରା କରି ମୁଁ ଆପଣଙ୍କୁ ନିହାତି ଦେଖାଉଛି ମମି କ'ଣ କହିବ କ'ଣ ନାହିଁ, ନିହାତି ଟିକେ ଶୁଣ। ପଛେ ଇଚ୍ଛା ନଥାଉ ଦେଖିବାକୁ, କିନ୍ତୁ 2-4 ମିନିଟ୍ ଟିକେ ଧୈର୍ଯ୍ୟ ଧରିକି ଟିକେ ଭିଡ଼ିଓଟା ଦେଖ, ଆଉ ମମି କ'ଣ କହିବ ଟିକେ ଧ୍ୟାନ ସେ ଶୁଣ। ମୁଁ କୋଶ୍ଚିନ୍ ଏଇଟା ଯେ ଆକ୍ଚୁଆଲି ଆମର ଦୀପାବଳି କାହିଁକି ସେଲିବ୍ରେସନ୍ କରାଯାଏ, କିଛି ନଲେଜ ଅଛି କି? ଯଦି ଜାଣିଛୁ କହିବୁ, ନହେଲେ ମନା କରିବୁ। ଆଉ ଦୀପାବଳି କାହିଁକି ପାଳନ କରାଯାଏ?
ଦୀପାବଳି ଯେତେବେଳେ ମହିଷାସୁର ମାନେ କ'ଣ ସବୁ ମଣିଷକୁ ମାରିକି ଇଏ କରୁଥିଲେ, ସେତେବେଳେ ମା ଦୁର୍ଗା କ'ଣ କଲେ, କାଳୀ ରୂପ ଧରିକିରି ମହିଷାସୁରକୁ ବଧ କରିଥିଲେ। ସେଇଦିନ ଯେଉଁ ଅନ୍ଧକାରକୁ ସେଥିପାଇଁ ସେ ଦୀପାବଳି ସେଲିବ୍ରେସନ ମାନେ ଆଲୋକମାଳା କରନ୍ତି। ସେହି ଦିବସଟା ଆମର ପାଳନ ସବୁବେଳେ ହେଉଛି। ଦୀପାବଳି ଦିନ ଦୀପ ମହମବତୀ ସବୁଆଡ଼େ ଲାଗୁଛି, କ୍ୟାଣ୍ଡେଲ ଯେମିତି ଦେଖିବ ପୁରା ଆଲୋକମୟ ପୁରା ଆମ ସାରା ପୃଥିବୀ।
ଆଚ୍ଛା ଆଚ୍ଛା
ସମସ୍ତଙ୍କ ଘରେ ଘରେ କାହାର ବେଶୀ ହେଲେ କାହାର କମ, କିଏ ଲିଚୁ ବଲ୍ ଲଗାଉଛନ୍ତି, ଲିଚୁ ଲାଇଟ୍, କିଏ ଦୀପ, କିଏ କ୍ୟାଣ୍ଡେଲ, ଏମିତି ସବୁ ଲଗେଇକି ଆଲୋକମାଳା କରୁଛନ୍ତି।
କିନ୍ତୁ ଆକ୍ଚୁଆଲି ଲିଚୁ ସେ ଯୋଉ ଏଲଇଡି ଟାଙ୍ଗୁଛନ୍ତି ହାର, ତାଠାରୁ ଦୀପଟା ହିଁ ଆକ୍ଚୁଆଲି ଦୀପ ଜଳାଏ। ତାର ଆଉ କିଛି କାରଣ ଥିବ।
ଦୀପାବଳି ଦୀପ ହଉଛି ଭଲ। ଠାକୁରଙ୍କୁ ଆମେ ସେଦିନ ଇଏ କରୁଛେ ନା ମା କାଳୀଙ୍କି। ଆଉ ଆମର ଦୀପାବଳି ସେଲିବ୍ରେସନ, ଆମର ଯୋଉ ପିଣ୍ଡ ପଡୁଛି, ମାସକ ଆଗରୁ ମହାଳୟା ପିଣ୍ଡ ଦିଆହଉଛି ଯୋଉ ବ୍ରାହ୍ମଣଙ୍କର। କିନ୍ତୁ ଆମର ବ୍ରାହ୍ମଣ ତ ନୁହନ୍ତି, ତେଣୁ ଆମର କିଏ 5 ଦିନ ପୂର୍ବରୁ, କିଏ ସେଇଦିନ, କିଏ ତା ପୂର୍ବ ଦିନ, ଏମିତି ଆମର ସବୁ ବଡ଼ ବଡ଼ଙ୍କୁ ପିଣ୍ଡଦାନ କରାଯାଏ।
ବଡ଼ ବଡ଼ୁଆକୁ ଆଜିକାଲି ଲୋକମାନେ ମମି, ଯୋଉଭଳିଆ ଜେନେରେସନ ହେଲାଣି, କିଛି କିଛି ଲୋକ ମାନୁଛନ୍ତି, ମାନୁନାହାନ୍ତି, ବହୁତ ନେଗ୍ଲେକ୍ଟ ସେମାନେ କରୁଛନ୍ତି। ତ ଯୋଉ ମଉଳା ମାନଙ୍କୁ ଯୋଉ କଣ ମଉଳା ଶ୍ରାଦ୍ଧ, ଯୋଉ ବଡ଼ ମାନେ ପିତୃପୁରୁଷ ମାନଙ୍କୁ ପିଣ୍ଡ ଯୋଉ ଦିଆଯାଏ, ସେଟା ନ ଦିଆହେଲେ କଣ କ୍ଷତି ହୁଏ?
ସେଟା ପରିବାର ପାଇଁ ବହୁତ କ୍ଷତି, କାହିଁକିନା ପିତୃପୁରୁଷ ମାନେ ଅଶାନ୍ତି ରହନ୍ତି। ହେଲା।
ମାନେ ଘରକୁ ଡେଭଲପ କରେଇଦେବେନି, ମାନେ ଚାରି ପାଖ ପୁରା ତାଙ୍କ ଆତ୍ମା ଘୁରି ବୁଲେ ଆଉ।
ପାଇଲେନି, ସେମାନଙ୍କ ଅଶାନ୍ତି ହେଇକି ବୁଲିଗଲା ମାନେ ତମ ଉପରେ ସେ ପ୍ରଭାବଟା ପଡ଼େ। ସେଥିପାଇଁ ବାପା ମାଙ୍କ ପିଣ୍ଡ ଯେମିତି, ମଉଳା ପିଣ୍ଡ ସେମିତି, ସବୁ ମାନେ ପିଣ୍ଡଦାନ କେବେ ବନ୍ଦ କରିବନି। ଯଦି ଆଜି ଅସୁବିଧା ପଡ଼ୁଛି, କାଲି ଦବ। ପିଣ୍ଡଦାନ ବନ୍ଦ, ପିତୃମାତୃଙ୍କର ଅଭିଶାପ ପଡ଼େ। ହେଲା, ସେଥିପାଇଁ ପିଣ୍ଡଦାନ ଦବା ନିହାତି ଦରକାର।
ଠିକ କଥା ସେଇଟା।
ଯୋଉ ପୁଅମାନେ ଅଛ ବି ସମସ୍ତଙ୍କୁ କୁହାହଉଛି, ଆମେ ବାହାରେ ରହୁଛୁ, ଆମେ ଆଜି ବାପା ମାଙ୍କୁ ପିଣ୍ଡ ଦେଇପାରିବୁନି, ନ ଦିଆ ହେଲେ ନାହିଁ, କିନ୍ତୁ ତମ ପାଇଁ ସେଇଟା ଖରାପ। ପିତାମାତା ଭଲରେ ରହିବେନି, ଆଶୀର୍ବାଦ ବି ଭଲ ରହିବନି ତୁମ ଉପରେ।
ଠିକ କଥା। କିନ୍ତୁ କିଛିଟା ଲୋକ ଆଜିକାଲି ବହୁତ ନେଗ୍ଲେକ୍ଟ କରୁଛନ୍ତି, କରୁନାହାନ୍ତି, ମାନେ ଭୁଲି ତ ଯାଉଛନ୍ତି ଆଉ।
ଘର ପାଇଁ ଖରାପ। ଉଦାହରଣ ଦେଖ, ଯେତେବେଳେ ରାମ ବନବାସ ଯାଇଥିଲେ, ସୀତା ଯେତେବେଳେ ବନବାସରେ ଥିଲେ, ତାଙ୍କ ଶ୍ୱଶୁରଙ୍କ ମାନେ ଦଶରଥଙ୍କର ପିଣ୍ଡ ସେଇଦିନ ସୀତା କ'ଣ କରିବେ, ଜଙ୍ଗଲରେ ତ ଆଉ କିଛି ନାହିଁ, ଚାଉଳ ଅଛି ନା କ'ଣ ଅଛି, କେଉଁଠି ବାଢ଼ିକି ପିଣ୍ଡଦାନ କରିବେ? ଯେତେବେଳେ ସମୟ ଗଡ଼ି ଯାଉଛି, ସେତେବେଳେ ରାମ ଲକ୍ଷ୍ମଣ ଯାଇଛନ୍ତି ଗାଁକୁ, କିଛି ଚାଉଳ ଆଣିଲେ ପିଣ୍ଡଦାନ ଦିଆହେବ। କିନ୍ତୁ ଯେତେବେଳେ ତାଙ୍କ ଶ୍ୱଶୁର ସେଇ ତାଙ୍କ
ଟିକେ ଟିକେ ଗାଡ଼ିଟା ପଳଉ, ଗାଡ଼ି ପଳଉ, ସାଉଣ୍ଡ ଶୁଭିବନି ଭଲସେ। ବ୍ଲକ୍ କଲା ଟାଇମରେ ବି ଗାଡ଼ି ଫାଡ଼ି ଯିବା ଆସିବା କରୁଛି। ଯା, ଜଲ୍ଦି ଯା, ବ୍ଲକ୍ ବନ୍ଦ ହଉଛି। ହଁ, ଯାହା କହ ଟିକେ ଲାଉଡଲି କହ, ଜୋର କହ। ହଁ, କହ ତାପରେ।
ସୀତା ସେଠୁ ଦେଖିଲେ ତାଙ୍କ ଶ୍ୱଶୁର ମାନେ ସୀତାଙ୍କ ଉପରେ ତ ବହୁତ ଖୁସି ଖୁସି ହୁଅନ୍ତି, ତାକୁ ଝିଅ ଭଳିଆ ଦେଖନ୍ତି। ଯେତେବେଳେ ପିଣ୍ଡଦାନ ସମୟ ଗଡ଼ିଯିବ, ସେତେବେଳେ ତାଙ୍କ ଶ୍ୱଶୁର କ'ଣ କରିଛନ୍ତି, ଦଶରଥ, ସେତେବେଳେ ତାଙ୍କୁ ଗୋଟେ ଇଏ ମାନେ କିଛି କହିଲା ଭଳିଆ ବାର୍ତ୍ତା ଆସି ଇଏ କରିଛନ୍ତି। ସୀତା ଜାଣିପାରିଲେ। ସେଇଠି କ'ଣ କଲେ, ସେ ସରଯୂ ନଦୀ କୂଳରେ ଯୋଉ ବାଲି, ସେ ବାଲି ପିଣ୍ଡ ହିଁ ତାଙ୍କ ଶ୍ୱଶୁରଙ୍କୁ ସେଇଠି ବାଢ଼ିଥିଲେ। ତାଙ୍କ ଶ୍ୱଶୁର ସେ ବାଲି ପିଣ୍ଡ ପାଇକି ଖୁସି ହେଇଯାଇଥିଲେ।
ହୁଁ ହୁଁ
ଯେତେବେଳେ ରାମ ଲକ୍ଷ୍ମଣ ଆସିଲେ ଗାଁରୁ କିଛି ଚାଉଳ ଇଏ ଆଣି ପିଣ୍ଡଦାନ ଦେବାକୁ, ସୀତା କହିଲେ ମୁଁ ପିଣ୍ଡ ଦେବି ନା। ପିଣ୍ଡ କେମିତି ଦେଲା? ଆମେ ତ କିଛି ଚାଉଳ ଫାଉଳ କିଛି ଆଣି, ତମେ କେମିତି ପିଣ୍ଡ ଦେଲ? ନା, ମୁଁ ଦେଇସାରିଛି। କିନ୍ତୁ ସିଏ ତାକୁ ମାନିଲେନି, କହିଲେ ମିଛ କହୁଛନ୍ତି। ସିଏ ବି ଯେତେବେଳେ ଦେଇଥିଲେ, ସେତେବେଳେ ପ୍ରମାଣ କରିଥିଲେ, ଯୋଉ ପଶୁ ହୁଅନ୍ତୁ ପକ୍ଷୀ ହୁଅନ୍ତୁ ଥିଲେ, ଦେଖ ଆଉ ମୋ ସ୍ୱାମୀ କି ଦିଅର ନାଁ ଦିନ ପିଣ୍ଡ ଦେଇଛି, ତମେ ମୋର ସାକ୍ଷୀ ପ୍ରମାଣ ରହିଲ, ଆଉ ସେ ଆସିଲେ ସାକ୍ଷୀ ଦେବ। କିନ୍ତୁ ସେମାନେ ସାକ୍ଷୀ ଗୋରୁ ତାଙ୍କର ସାକ୍ଷୀ ଦେଇନଥିଲେ, ଆଉ କିଏ ଦେଲେନି। ଏମିତି ହେଇକିରି ସେ କଥାଟା ସେଇଠି ପିଣ୍ଡ ତ ଦେଲେ, ଆଉ ତ ଦେଲେନି, ସରିଗଲା ଆଉ।
ହୁଁ ହୁଁ
ସେମିତି ପିଣ୍ଡଦାନ ହିଁ ମୁଖ୍ୟ। ପିଣ୍ଡଦାନ ଦବ।
କାହିଁକିନା ସେମାନଙ୍କୁ ଅଶାନ୍ତି ଇଏରେ ରଖିଲେ ସେ ପିତୃପୁରୁଷ ମାନେ ତମକୁ ବହୁତ ହଇରାଣ କରନ୍ତି ଆଉ ବହୁତ କ୍ଷତି କରିବେ ତମ ମାନଙ୍କର, କାହିଁକିନା ସେମାନେ ଆତ୍ମା ଶାନ୍ତି ପାଇଲେନି ନା, ସେମାନେ ଘୁରି ବୁଲିବେ ତମ ଚାରିପାଖ।
ଯେମିତି ଆମେ ମରିଗଲା ପରେ ଆମେ ତାଙ୍କ ଶବ ଆଣିକି ରଖିଦଉଛେ। କାହିଁକି ଶବ ରଖୁଛେ? ଆମର କିଏ ଗୟା, ଗଙ୍ଗା କି ତ୍ରିବେଣୀ ଘାଟରେ ଯାଇକି ପିଣ୍ଡଦାନ କରୁଛନ୍ତି। କିନ୍ତୁ ଗୋଟିଏ କଥା, ଧର ବାପା ମରିଗଲା, ମା ଅଛନ୍ତି, ଆଉ ସିଏ ଏକାଥରେ କେତେ ବର୍ଷ ପରେ ମଲେ ଯାଇକିରି ଏକାଥରେ ପିଣ୍ଡ ଦିଆହବ। କିନ୍ତୁ ସେମିତି ଭୁଲ କରିବା କଥା। ଯୋଉ ପିଣ୍ଡ ଯିଏ ଯେତେବେଳେ ମଲେ, ତାଙ୍କର ବର୍ଷକ ପରେ ତା ପିଣ୍ଡ ଦେଇ ଆସିବ। ଯଦି ମା ଆଗେ ମଲେ, ମା ପିଣ୍ଡ ଦବ। ପିତା ଯଦି ମଲେ, ପିତା ପିଣ୍ଡ ପରେ ବି ଦେଇହେବ। ଏକା ସାଙ୍ଗରେ ସେମିତି ମାନେ ନାହିଁ। ଏକା ସାଙ୍ଗରେ ଦରକାର ନା, ବେଶୀ ବର୍ଷ ଅତିକ୍ରମ କରେ ସେମାନେ ପ୍ରେତାତ୍ମା ହେଇଯାନ୍ତି।
ହୁଁ ହୁଁ
ସେଥିପାଇଁ ଯେତେବେଳେ ବର୍ଷକ ପରେ
ପ୍ରେତାତ୍ମା ହେଇଯାନ୍ତି, ଠିକ କଥା। ଏଇଟା ବି ମୁଁ ବି ଆଗରୁ ଶୁଣିଥିଲି, ପ୍ରେତାତ୍ମା ହେଇଯାନ୍ତି ସେମାନେ।
ବର୍ଷକ ପରେ ପିଣ୍ଡଦାନ ଦେବା ନିହାତି ଦରକାର। ଆମେ ବି ଏମିତି ଆମ ଶ୍ୱଶୁର ଆଗେ ମରିଗଲା, ଆମ ଶାଶୁ ଥିଲେ, ବେଶୀ ଦିନ ହେଇଗଲା, ଆମେ ସେତେବେଳେ ଭଲସେ ଟିକେ ଜାଣିନଥିଲୁ। ନିହାତି ହେଇଗଲା 20-25 ବର୍ଷ ହେଇଗଲା, ଆମେ ଯାଇକି ତାପରେ ମିଶିକିରି ପିଣ୍ଡଦାନ ଦେଇକିରି ଆସିଲୁ। ଆସିକି ଘରେ ବନ୍ଧୁବାନ୍ଧବ ଭୋଜି ଫୋଜି ଏମିତି ଦିଆହେଲା ଆଉ। ଏ ହେଉଛି ଆଉ ଦୀପାବଳିରେ, ଦୀପାବଳି ଅମାବାସ୍ୟା ଦିନ ତ
ଆଉ ସମସ୍ତଙ୍କୁ କହିଦେ, ସତର୍କ ସହିତ ବାଣ ଫାଣ ଫୁଟେଇବେ।
ସତର୍କ ସହିତ ବାଣ ଫୁଟେଇବେ। ବାଣଟା ଏତେ ଇମର୍ଜେନ୍ସି ନୁହଁ, ନିଜ ଜୀବନ ପ୍ରତି ବିପଦ। ଜୀବନ ସୁରକ୍ଷିତ ହେଲେ ସବୁ ଭଲ। ସୁରକ୍ଷିତ ପାଇଁ ବାଣ ଏତେ ଫୁଟେଇବ ନା। ଯଦି କିଛି କମ କମ ଛୋଟ ମୋଟ ବାଣ ଫୁଟେଇବେ, ବଡ ବଡ ବାଣ ଫୁଟାନ୍ତୁନି କି ବିପଦର ସମ୍ମୁଖୀନ ହୁଅନ୍ତୁ।
ଠିକ କଥା।
ଜାଣିଲ? ଜୀବନରେ କଣ ଆସିବ ସେମିତି କହିହବନି। ସେଥିପାଇଁ ତା ଆଗରୁ ବି ଆମକୁ ଟିକେ ସତର୍କ ହବା।
କାରଣ ବାଣଟା ସବୁବେଳେ ସତର୍କ ସହିତ ଫୁଟେଇବା ନିହାତି ଦରକାର। କାରଣ ଆପଣ ହାତରେ ଫୁଟେଇବେ, ହାତରେ ଫୁଟେଇଲେ ସେଠୁ ବାଇଚାନ୍ସ ଯଦି ପିଙ୍କୁ ଗୋଟେ ଥର ପାରାଲିସିସ୍ ଆଟାକ୍ କରିଦେଇଥାନ୍ତା, ତାଳ ଫଟକା ତା ହାତରେ ଫୁଟିଲା।
ଆମ ଜିତୁ ବି ଫୁଟାଇଥିଲା। ଥରେ ବାହାରକୁ ଯାଇଥିଲା, ବାଣ ଫୁଟେଇ ହାତ ଫାତ କହିଲାନି, ମୁଁ ପରେ ଜାଣିଲି।
ମୁଁ ବାଙ୍ଗାଲୋର ବାଙ୍ଗାଲୋର ଯେତେବେଳେ ଥିଲି, ଏଇଟା ଖଇ ବାଣ ମୁଁ ହାତରେ ଏମିତି ଧରି ତାକୁ ମୁଁ କହିଲି ଏମିତି ସୁରସୁର ହବ, ତାକୁ ଇଏ କରିବି। ଆଉ ଡାଇରେକ୍ଟ ପୁରା ହାତରେ ମୋର ଫାଟେଇଥିଲା। 15 ଦିନ ମୁଁ ମାସେ ପାଖାପାଖି ହାତ କିଛି ମୋର କାମ ପୁରା ପାରାଲିସିସ୍ ଟାଇପ୍ର ହେଇଯାଇଥିଲା ମୋ ହାତ। ସେବେଠୁ ଭାଇ ଟୋଟାଲି ବାଣ ଫାଣ ମୁଁ ଏତେ, ମମି ବି ଜାଣିଛି, ମୁଁ ଭାରି ଛୋଟ ଯେତେବେଳେ ଥିଲି ବାଣ ପ୍ରତି ମୋର ଭାରି ସଉକ ଥିଲା। ତ ସିଏ ଯେବେଠୁ ହାତରେ ଫାଟିଲାଣି ଭାଇ, ସେବେଠାରୁ ବାଣ ଫାଣ ଟୋଟାଲ ନାହିଁ। ଏଇ ଝୁରଝୁରି ଟିକେ ନେଇ ଆସେ, ମମି ଟିକେ ଫୁଟେଇ ଦିଏ, ନହେଲେ ସେ ଯୋଉ ଇଏ ଗୁଡ଼ା ଆଣେ, ଯୋଉ ଲ୍ୟାମ୍ପ ଗୁଡ଼ା ଉପରକୁ ଉଡ଼ି ପଳାଏ ନା, ସେଇଗୁଡ଼ା ତିନି ଚାରିଟା ଆମେ ଆଣୁ।
ସେଇଟା ଭଲ ଲାଗେ।
ମମିର ମୋର ସେ ଛାତ ଉପରେ ସବୁ ଉଡ଼େଇ ଦଉ। ଆମ ବାଣ ଫୁଟା ସେତିକି ଶେଷ। ସବୁବେଳେ ସତର୍କ ସହିତ ବାଣ ଫୁଟେଇବାଟା ନିହାତି ଦରକାର। କୋଉଠି ଆଖିରେ ଫାଖିରେ ବାଜିବ, କୋଉଠି କାହାର କ୍ଷତି କିଛି ନ ହଉ, ସେଥିପାଇଁ ସତର୍କ ସହିତ ଝୁରଝୁରି ବାଣ ଆଣି ଛୁ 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 ଛୁସ୍ କରିଦିଅ।
ଜୀବନଟା କେତେ ମୂଲ୍ୟବାନ, ସେଇଟାକୁ ଆଖି ଆଗରେ ରଖି ସବୁ କରିବ।
ଆଉ ରୋଷେଇ ଫୋଷେଇ ଏମିତି ସବୁ ସରିଯାଇଥିଲା, ମମିର ମୋର ଖାଇସାରିଲୁଣି। ଯେହେତୁ ଆଜି ଶ୍ରାଦ୍ଧ, ଆମର ଏପଟେ ସବୁ ମଉଳା ଶ୍ରାଦ୍ଧ ଆଜି ସବୁ ଦେଇ ଦଉଛନ୍ତି, ମାନେ ପିତୃପୁରୁଷ ମାନଙ୍କୁ ଯୋଉ ଶ୍ରାଦ୍ଧ ଏଇଟା ଆଜି ଆମର ସବୁ ଦିଆଯାଇଥାଏ। କାହା ପଟେ କାଲି ଦିଆଯାଏ, ପ୍ରାୟ ଜାଗାରେ କାଲି ଦିଆଯାଏ, କିନ୍ତୁ ଆମ ଏପଟେ ଆଜି ହିଁ ସବୁ ଦିଆ ହେଇଯାଉଛି। କାଲି ଆଉ କିଛି ଦଉନାହାନ୍ତି କିଏ, ଆଜି ପ୍ରାୟ ଏପଟେ ଦିଆଯାଉଛି। କିଛି କିଛି ଏରିଆରେ ସେମାନେ କାଲି ବି ଦିଅନ୍ତି। ଦୀପାବଳି ଯୋଉଦିନ ସେଇଦିନ ସକାଳୁ ସେମାନେ ରୋଷେଇ ଫୋଷେଇ କରି ତାଙ୍କର ବାରିଆଡ଼େ ଦେଇ ପିଣ୍ଡ ପକେଇ ତାଙ୍କର ଖିଆପିଆ କରନ୍ତି। ରାତିକି ବଡ଼ ବଡ଼ ଡାକନ୍ତି ହେଲେ।
ଦୀପାବଳି ତମ ପାଇଁ ମୋର ଭାରି ହାପି ହୋଲି।
ଏ ହୋଲି, ହାପି ହୋଲି ନୋ, ହାପି ଦିୱାଲି।
ହାପି ଦିୱାଲି। ସମସ୍ତେ ଖୁସି ରୁହନ୍ତୁ, ଆମେ ବି ଖୁସି ଅଛୁ।
ଯଦି ଚ୍ୟାନେଲକୁ ନୂଆ ଆସନ୍ତି, ଟିକେ ସବସ୍କ୍ରାଇବ କରିଦେଇକି ଯିବେ।
ଯାହା କହିବାର କୋଉଠି ଦୋଷ ତ୍ରୁଟି ଥିବ କ୍ଷମା କରିଦେବେ।
ଟିକେ ସବସ୍କ୍ରାଇବ କରିଦେଇକି ଯିବେ।
ସବସ୍କ୍ରାଇବ ଟିକେ କରିଦେବେ। ଜିତୁ ଟିକେ ବହୁତ ଭଲ ପାଇବା ଦିଅନ୍ତୁ, ତା ଭିଡ଼ିଓ ସବୁ ଦେଖନ୍ତୁ। ମୋର ଏତିକି ଅନୁରୋଧ ତୁମକୁ।
ହାପି ଦିୱାଲି କହିବା କଥା, ହାପି ହୋଲି ଭୁଲରେ ସ୍ଲିପ୍ ହେଇଗଲା। ହାପି ଦିୱାଲି କଥା ହାପି ହୋଲି କହିଦେଲା। ମୁଁ ଚାହିଁଲେ ଗୋଟେ କଟ୍ କରିପାରିଥାନ୍ତି, କିନ୍ତୁ ନା, କଟ୍ କରିବାଟା ଭଲ ନୁହଁ ହେଲା, କାହିଁକିନା ସେମିତି ବେଳେବେଳେ ପାଟିରୁ ସ୍ଲିପ୍ ହେଇଯାଏ। ତ ଇଏ ହେଉଛି ଥିଲା ଆଜିର ଏମିତି କିଛି ବ୍ଲଗ୍। ଡେଲି ବ୍ଲଗ୍ ତ ମୁଁ କରିପାରୁନି। ଆପଣମାନେ ନିହାତି ରାଗୁଥିବେ କି ଭାଇ କାହିଁ ଡେଲି ବ୍ଲଗ୍ କରୁନ, ଡେଲି ବ୍ଲଗ୍ କରୁନ। ଏଥିପାଇଁ ଟିକେ ପ୍ରୋବ୍ଲେମ୍ ହେଇଯାଉଛି, ମାନେ ଏପଟ ସେପଟ ଧାଁ ଦୌଡ଼ ଜୀବନମୟ ବ୍ୟସ୍ତ ଭିତରେ ଡେଲି ବ୍ଲଗ୍ ଟିକେ ଆଣିବା ଟିକେ କଷ୍ଟ ହେଇଯାଉଛି। ତ ଟ୍ରାଏ କରୁଛି ମୁଁ ଏଥର ସବୁଦିନ ଆପଣଙ୍କ ପାଖରେ କିଛି ନା କିଛି ବ୍ଲଗ୍ ପହଞ୍ଚିବା ପାଇଁ। ସେଥିପାଇଁ ଜମା ବ୍ୟସ୍ତ ହେବାର ନାହିଁ। ଆଉ ଗୋଟେ 2 ଦିନ ପରେ ଆସୁଛନ୍ତି, କିଏ ଆସୁଛନ୍ତି ସେଇଟା ତ ଆପଣମାନେ ଅନୁମାନ କରି ଜାଣିପାରିଥିବେ କିଏ ଆସୁଛନ୍ତି। ବହୁତ ଶୀଘ୍ର ଆସି ସାରିଲା ପରେ ଭୟଙ୍କର ଭୟଙ୍କର ଜାଗା ପୁରା ଭିଜିଟ୍ କରାହେବ। ନିହାତି ଆପଣମାନେ ଏଣ୍ଟରଟେନମେଣ୍ଟ ହେବେ, ସେଥିପାଇଁ ବ୍ୟସ୍ତ ହେବାର କିଛି ନାହିଁ। ତ ଆଉ ଗୋଟେ ଜିନିଷ ଲାଷ୍ଟ ଟାଇମ୍ କହିଦେଉଛି, ବାଣ ଟିକେ ସତର୍କ ସହିତ ଫୁଟାନ୍ତୁ। ଆଉ ଯେଉଁମାନେ ପିତୃପୁରୁଷମାନଙ୍କୁ ମାନୁନାହାନ୍ତି, ତ ପ୍ଲିଜ୍ ଦୟାକରି ପିତୃପୁରୁଷଙ୍କୁ ଆଗ ମାନନ୍ତୁ, ତାଙ୍କର ଶ୍ରାଦ୍ଧ ପିଣ୍ଡଦାନ କରନ୍ତୁ। ନହେଲେ ସେମାନେ ପୁରା ଅତୃପ୍ତ ହୋଇ ପୁରା ଘର ସାରା ଘୁରି ବୁଲିବେ ଆପଣଙ୍କ ଚାରି ପାଖରେ, ଆଉ ଆପଣମାନେ ବି ବହୁତ କ୍ଷତି କରିପାରନ୍ତି ସେମାନେ। ତ ସେଥିପାଇଁ ଜମା ନେଗ୍ଲେକ୍ଟ କରିବେନି ଏ ଜିନିଷକୁ, ଠିକ୍ ଅଛି? ତ ଚାଲ ଟିକେ ଉପରକୁ ଯିବା। ଉପରେ ପହଞ୍ଚି ଝାଳ ପ୍ରବଳ। କାଲି ରିପେୟାରିଂ କରିବାକୁ ଯାଇଥିଲି, ହେଇପାରିଲାନି। ପରଦିନ ସେଇଟା ରିପେୟାରିଂ କରିକି ଦେବେ। ଫାଟିଛି, ଭୟଙ୍କର ପୁରା ଫାଟିଛି। ଇଲେକ୍ଟ୍ରିକ୍ ସ୍କୁଟି। ଆଉ ଗୋଟେ ଷଣ୍ଢ ସେପଟେ ଘୋଡ଼ା ହେଇଛି, ଆପାଚି ସିଫ୍ଟି, ଏପଟେ ଇଲେକ୍ଟ୍ରିକ୍ ସ୍କୁଟି। କଲର୍ କିନ୍ତୁ ଦୁଇ ଜଣଙ୍କର ସେମ୍ ସେମ୍। ଇଏ ଯେଉଁ କଲର୍, ସିଏ ବି ସେଇ କଲର୍। ତ ସାଙ୍ଗମାନେ, ଇଏ ଥିଲା ଆଜିର ଏମିତି କିଛି ବ୍ଲଗ୍। ତ ଚାଲ ଟିକେ ଭଗବାନଙ୍କୁ ଟିକେ ଦର୍ଶନ କରିଦେବା, ତାପରେ ବ୍ଲଗ୍ଟା ଏଣ୍ଡ କରିଦେବା। ଜୟ ଜଗନ୍ନାଥ ପ୍ରଭୁ, ସମସ୍ତଙ୍କୁ ଭଲରେ ରଖ ପ୍ରଭୁ, ଖୁସିରେ ରଖ। ମୋ ସବସ୍କ୍ରାଇବର ଯେତିକି ଜଣ ଅଛନ୍ତି ସମସ୍ତଙ୍କୁ ଆଶୀର୍ବାଦ କର, ସମସ୍ତେ ଭଲରେ ରୁହନ୍ତୁ ଆଉ ମୋତେ ସପୋର୍ଟ କରିଚାଲନ୍ତୁ। ଜୟ ଜଗନ୍ନାଥ। ସବୁବେଳେ କୋଶ୍ଚିନ୍ କରୁଛନ୍ତି, ଭାଇ ଘୋଷ୍ଟ ବ୍ଲଗ୍ କେବେ ଆସିବ, କେବେ ଆସିବ, କେବେ ଆସିବ? ତ ଯେହେତୁ ଏବେ ଦୀପାବଳି ଟାଇମ୍, ଟିକେ ସେଲିବ୍ରେସନ୍ ଟାଇମ୍ ସେଇଟା, ଏବେ ଟିକେ ବ୍ଲଗ୍ କରି ହେଉନି, ସେଥିପାଇଁ ଟିକେ ପ୍ରୋବ୍ଲେମ୍। କାରଣ ସମସ୍ତେ ପୁରା ମାତିଛନ୍ତି ଦୀପାବଳିରେ ପୁରା ଶସ୍ୟରେ। ତ ସେଥିପାଇଁ ବହୁତ ଶୀଘ୍ର ଆମେ ଘୋଷ୍ଟ ବ୍ଲଗ୍ ନେଇ ଆସିବୁ। ଆଉ ପୁରୁଣା ପିଲା ଯିଏକି ଆପଣମାନେ ଯାହାକୁ ବେଶୀ ଭଲ ପାଆନ୍ତି ଆଉ ସବୁବେଳେ ଖୋଜନ୍ତି, ସେ ପିଲା ଜଣକ ବହୁତ ଶୀଘ୍ର ଜଏନ୍ ହେଉଛନ୍ତି ପୁଣି ମୋ ଚ୍ୟାନେଲ, ମାନେ ଆମ ଟିମ୍ରେ ଜଏନ୍ ହେଉଛନ୍ତି ବହୁତ ଶୀଘ୍ର। ତ ଟିକେ ଧୈର୍ଯ୍ୟ ଧରି ଥାଆନ୍ତୁ। ଆଉ ଆଜିର ଭିଡ଼ିଓଟି କ'ଣ କେମିତି ଲାଗିଲା ନିହାତି ଗୋଟେ ଗୋଟେ କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ ଆସନ୍ତି, ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ, ଚ୍ୟାନେଲକୁ ଥରେ ସବସ୍କ୍ରାଇବ୍ କରିଦେଇ ଯିବାକୁ ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ। ତ ଭିଡ଼ିଓଟି କେମିତି ଲାଗିଲା, ଗୋଟେ ଗୋଟେ କମେଣ୍ଟ ନିହାତି କରନ୍ତୁ। ଆଉ ବହୁତ ଶୀଘ୍ର ଗୋଷ୍ଟ ବ୍ଲଗ୍ ଆମେ ନେଇ ଆସୁଛୁ, ବହୁତ ଶୀଘ୍ର, ଟିକେ ନୁହଁ, ବହୁତ ଶୀଘ୍ର ଆମେ ଗୋଟେ ବଢ଼ିଆ ଲୋକେସନ୍ ଗୋଟେ ଯାଉଛୁ, ବହୁତ ଖତରନାକ ଲୋକେସନ୍, ଅଲଗା ଟାଇପ୍ର ଗୋଟେ ହଣ୍ଟେଡ୍ ପ୍ଲେସ୍। ସେଠି ଆମେ କଭର କରିବୁ ନିହାତି। ଆପଣମାନେ ସତ କ'ଣ ଜାଣିବେ, ଆଉ ଆମ ସହିତ କ'ଣ ଘଟିବ କ'ଣ ନାହିଁ, ନିହାତି ଆପଣମାନେ ଜାଣିବେ। ତ ଦେଖା ହେବା ନେକ୍ସଟ ମୋବାଇଲ ଭିଡ଼ିଓ। ସେ ଯାଏଁ ବିଦାୟ ମୁଁ ଜିତୁ ରହି, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।